କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକରେ ସଭାଗୃହଠାରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଉପସ୍ଥିତ ରହି ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ କୋରାପୁଟ ଏସ୍ପି ବରୁଣ ଗୁଣ୍ଟପାଲି, ସେମିଳିଗୁଡ଼ା ବ୍ଲକର ବିଡିଓ ସବ୍ୟସାଚୀ ବେହେରା, ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆଙ୍କ ସହ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମିଳିଗୁଡ଼ା ବ୍ଲକର 17ଟି ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ନେଇ ଏହି ଶିବିରରେ 58ଟି ଅଭିଯୋଗ କରିଥିଲେ ତଥା ରାସ୍ତା, ପିଇବା ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟ, ସରପଞ୍ଚମାନେ ଶିବିର ଅନୁଷ୍ଠିତ ହେବା ନେଇ କୌଣସି ଖବର ପୂର୍ବରୁ ଦିଆଯାଇନଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣାଣି ଶେଷରେ ବିଡିଓଙ୍କ ନିକଟରେ ସରପଞ୍ଚ, ସମିତି ସଭ୍ୟମାନେ ଏକାଠି ହୋଇ ସେମାନଙ୍କୁ କୌଣସି ଖବର ଜଣାଉନଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଉପାଧ୍ୟକ୍ଷ ଶିବ ବାଙ୍ଗ୍ରୀଙ୍କ ନେତୃତ୍ୱରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିଲେ। ବ୍ଲକ ସ୍ତରୀୟ କୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ସରପଞ୍ଚ କିମ୍ବା ସମିତି ସଭ୍ୟ ସଭ୍ୟାଙ୍କୁ ଚିଠି ମାଧ୍ୟମରେ ଜଣାଉନଥିବା ନେଇ ବିଡିଓଙ୍କୁ ସମସ୍ତ ପ୍ରତିନିଧିମାନେ ହୋହାଲ୍ଲା କରିଥିଲେ। ପରେ ବିଡିଓ ବ୍ଲକର ସମସ୍ତ ପଞ୍ଚାୟତ ଅଧିକାରୀମାନଙ୍କୁ ଡକାଇ ଆଗକୁ ଯେପରି ସମସ୍ତ ପ୍ରତିନିଧିମାନଙ୍କୁ କାର୍ଯ୍ୟକ୍ରମ ନେଇ ପୂର୍ବରୁ ସୂଚନା ଦିଆ ନଯିବ, ଏନେଇ ତାଗିଦ କରିଥିଲେ।
ଗୋଟେ ଏଜେଣ୍ଡା ରଖିବେ, ଗୋଟେ ଡିପାର୍ଟମେଣ୍ଟ ସେ ଏଜେଣ୍ଡାରେ ଆଡ୍ କରନ୍ତୁ, ବୁଝିଲେ ନା? ଆପଣ ଇଏ ପଞ୍ଚାୟତ ମିଟିଂରେ ଆପଣ କହିବେ ଆମେ 10ଟା ମିଟିଂ ଇଏ ରଖିବୁ, 10ଟା ଲାଇନ୍ ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି, କିଏ ବି ଆସିବ। ଆପଣ ଯଦି ରଖିବେ ଗୋଟେ ଦୁଇଟା ଡିପାର୍ଟମେଣ୍ଟ ସେ ଏଜେଣ୍ଡା ମିଟିଂରେ କରିକି ରଖିବେ, ଦେନ୍ ସେଇ ଯେଉଁ ଦୁଇ ଜଣ ଅଛନ୍ତି ସେମାନଙ୍କୁ ଆସିବାକୁ ସେମାନେ ବାଧ୍ୟ। ସେ ଜିଲ୍ଲା ପରିଷଦ ମିଟିଂ ସବୁ ଯାଇକି ସେଇ ପ୍ରୋବ୍ଲେମ୍ ହେଇଛି। 50ଟା ମାନେ ଏଜେଣ୍ଡା ରଖୁଛନ୍ତି, ସମସ୍ତେ ଭାବୁଛନ୍ତି ଯଦି ମୁଁ ନ ଯିବି କିଏ କିଏ ଜାଣିବ, ବୁଝିଲେ ନା? ପଞ୍ଚାୟତ ମିଟିଂ ଆପଣ ଯେତେ ଥର କରିବା ଅଛି କରନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଏଜେଣ୍ଡାଟା ମାନେ ଗୋଟେ ଦୁଇଟା ଡିପାର୍ଟମେଣ୍ଟ ଏଜେଣ୍ଡାରେ ମ୍ୟାଣ୍ଡେଟରୀ ଆଡ୍ କରନ୍ତୁ ଆଉ ସେଇଟାକୁ ମାନେ ଏକଦମ ଗହନ ଭାବରେ ତାର ରିଭ୍ୟୁଟା କରନ୍ତୁ, ସେ ସମିତି ମିଟିଂ ହଉ, ପଞ୍ଚାୟତ ମିଟିଂ ହଉ। ସେ ତାପରେ ବି ଯଦି ସେ ଆସିବେନି, ଆପଣ ମୋତେ କହିବେ, କିଛି ଅସୁବିଧା ନାହିଁ।
ତା ସହିତ ଆଉ ଗୋଟେ, ଏବେ ପ୍ରତ୍ୟେକ ମୋର ଜିପି ନୁହଁ, ଟୋଟାଲ 17ଟା ପଞ୍ଚାୟତ ପାଇଁ ମୁଁ କହୁଛି। ଏବେ ଯେତେ ଆମର ପାଣି ପାଇଁ ଅଛି, ସରପଞ୍ଚ ଭାଇ ଭଉଣୀମାନେ ନୂଆ ଲୋକ ଏବେ ହୋଇଛନ୍ତି, ଜାଣିପାରୁନାହାନ୍ତି। ଯେତେ ବି କାମ ଆସୁଛି ସେ RWSS ତରଫରୁ ପାଣି ପାଇଁ ହଉ, ସ୍ୱାସ୍ଥ୍ୟ ପାଇଁ, ଏମାନେ ଏତେ ଜାଣିପାରୁନାହାନ୍ତି, ଜଣାଉନାହାନ୍ତି। କାମ ହେଇଯାଉଛି ଫିଲ୍ଡରେ, ଗାଁରେ ପଶିକି। ଏଇଟା ଗୋଟେ ଦୁର୍ଭାଗ୍ୟ। ନିଜକୁ ଟିକେ କଷ୍ଟ ଲାଗୁଛି।
ଗାଁ ଲୋକ ଜାଣିପାରୁନାହାନ୍ତି, ଆମେ ପ୍ରତିନିଧି ଜାଣିପାରୁନୁ ସାର୍।
ଯେକୌଣସି କାମ ହେବା
ମାତ୍ର କାମ କୌଣସି ଲୋକ ବାହାର ଲୋକ ଆସିକି କାମ କରୁଛନ୍ତି।
ଆମର କିଛି ଅଭିଯୋଗ ନାହିଁ, ଯେକୌଣସି କାମ ହଉ, ଡିଏମଏଫ ଫଣ୍ଡ ହଉ କି ଚିଫ ମିନିଷ୍ଟର ରିଲିଫ ଫଣ୍ଡ କାମ ହଉ, ଯେଉଁ ଡିପାର୍ଟମେଣ୍ଟ କାମ ହଉ, କିନ୍ତୁ ସରପଞ୍ଚକୁ ଇନଫର୍ମ କରିକି ସେ କାମ କରନ୍ତୁ।
ଯେ ଆମର କିଛି ନାହିଁ ସାର୍।
ଆମେ ସେଇଟା ଏଇଠି ଆପଣଙ୍କୁ ସରପଞ୍ଚ ଜାଣିପାରୁନାହାନ୍ତି, କାମ ସେ କରି କରି କରାଉଛନ୍ତି।
ସରପଞ୍ଚ, ସମିତି କୌଣସି ଲୋକ ଜାଣିନଥିବେ, କିଛି ଜାଣିପାରୁନାହାନ୍ତି, କାମ
ଏଇଟା ଟିକେ ଦୁଃଖ ଲାଗୁଛି। ହେଲେ ଏ ଭାଇ ଭଉଣୀ କ'ଣ ପାଇଁ ପ୍ରତିନିଧି ହେଇକରି ଅଛନ୍ତି?
ସବୁ ଆମେ ରିଜାଇନ୍ ଦେଇଦେବା କଥା। ଆମେ କ'ଣ ପାଇଁ ସାର୍ ରହିକିରି ଗାଁର ଲୋକ ସୁଖ ଦୁଃଖ ପାଇଁ ଆମେ ସବୁ ସାଥ ଦେଇକିରି ଅଛୁ ସାର୍। ଯଦି କୌଣସି ଡେଭଲପମେଣ୍ଟ କାମ ହେବ, ଆମେ ଜାଣିପାରିବୁ ନାହିଁ କି ଯେ ରହିବୁ ନାହିଁ ବୋଲେ ଲୋକ କ'ଣ କହିବେ? ଏଇଠି ଆମ ସରପଞ୍ଚ ଜାଣିନାହାନ୍ତି, ସମିତି ଜାଣିନାହାନ୍ତି, କାମ ହେଇଯାଉଛି। ହେଲେ ଆମର ୱେଟ୍ କ'ଣ ରହିଲା ସାର୍? ଆଉ ସବୁ ଆମେ ରିଜାଇନ୍ ଦେଇଦେବା କଥା ସବୁ, ଆଉ କ'ଣ ପାଇଁ?
ନାଇଁ, ଠିକ୍ ଅଛି, ସେଟା ମୁଁ ଲାଇନ୍ ଡିପାର୍ଟମେଣ୍ଟ କହିଦେବି, ସେମାନେ ଆପଣଙ୍କୁ
ଆଉ ଗୋଟେ ସାର୍, ଏବେ ପ୍ରତ୍ୟେକ ଗାଁରେ ଯେତେ ଆମେ ଦେଖୁଛୁ, ବୁଲୁଛୁ, ପକ୍କା ସଡ଼କ ପ୍ରାୟ ନାହିଁ।
ତାହେଲେ ଇଏ କେମିତି ଆସିଲେ? ଇଏ କେମିତି ଆସିଲେ ତାହେଲେ? ସାର୍, ଆମର କେବଳ ଆସିଲେ।
ଡାକିଦେଲେ ପୁଣି ଆସୁଛନ୍ତି ଲୋକ। ଏବେ 5T କାମ ହେଲାଟା କୌଣସି ଲୋକ ବି ଜାଣିପାରୁନାହାନ୍ତି। ଲୋକମାନେ ଜାଣିବାର ଅଛି କି ନାହିଁ? 5T meeting ହେଲାଣି କି 5T meeting?
ସବୁ ଦିଆହଉଛି, ଯୋଉଠି ଯାହାର କାମ ଅଛି ଗଲେ ଲାଭ ହବ ସେଇଠି ଆସୁଛନ୍ତି, ନହେଲେ ନାହିଁ।
ଜଣେଇଲେ ଆମେ ସବୁ ମିଟିଂରେ
ଇଏ ବାବୁ କେମିତି ଆସିଲେ? ଗୋଟେ ଚିଠି ହେଇଥିଲା, ଗୋଟେ ଚିଠି ହେଇଥିଲା। ଗୋଟେ ଚିଠି ସମସ୍ତ।
ବିଡିଓ ସାର୍, ଶୁଣନ୍ତୁ, ହାଟଗୁଡ଼ାରେ ସମସ୍ତେ ଆମେ କେମିତି ଆସିଥିଲୁ କହୁନାହାନ୍ତି? ହାଟଗୁଡ଼ାରେ କିଏ ମିଶା ଆମେ ଆବସେଣ୍ଟ ନଥିଲୁ। ସମିତି, ସରପଞ୍ଚ ସମସ୍ତେ ଆମେ ପ୍ରେଜେଣ୍ଟ। କଣ ପାଇଁ ସେ ଆମେ ସେଇଟା ଜାଣିଛୁ ବୋଲି ତ
ସେଇଦିନ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଫୋନ କରିଥିଲି କି ହାଟଗୁଡ଼ା ପାଇଁ?
ନାଇଁ, ସେଟା ଜାଣିଥିଲୁ।
କେମିତି ଆସିଲେ ଆପଣ?
ଚିଠି କରାହେଇଥିଲା, ଜାଣିଥିଲୁ।
ଚିଠି ହେଇଥିଲା।
ନା, ଜାଣିଥିଲେ ଆମେ କାହିଁକି ଆସିନଥାନ୍ତୁ?
ସେ ତାଙ୍କର ସେ ସ୍କୁଲ ହେଡମାଷ୍ଟର।
ହେଡମାଷ୍ଟର ମାନଙ୍କୁ କହିଥିଲେ, ଚିଠି ହେଇଥିଲା।
ସରପଞ୍ଚର କିଛି କାମ ନାହିଁ କି?
କୋରାପୁଟରୁ ସୁନାମ ହନ୍ତାଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।